ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଆଲୋଚନା କରିଥିଲେ ଶାରଦୀୟ ପାର୍ବଣ ଉପରେ କିଛି ବିଶେଷ କଥା, କେତେ ଦିନ ବ୍ରତ କରିବା ଉଚିତ, କେଉଁ ଦିନ ଠାରୁ କେଉଁ ଦିନ ପର୍ଯ୍ୟନ୍ତ ଆମେ ବ୍ରତ ରଖିପାରିବା। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ମାତା ଭଗବତୀଙ୍କର ନଅଟି ସ୍ୱରୂପ ବିଷୟରେ। ଯେଉଁ 9 ଦିନାତ୍ମକ ବା ନବରାତ୍ରି ପୂଜା ଆମେ କରୁଛେ, କେଉଁ ଦିନ ମାତାଙ୍କର କେଉଁ ସ୍ୱରୂପକୁ ପୂଜା କରିବା, କେଉଁ ଦିନ ମାତାଙ୍କୁ କେଉଁ ପ୍ରକାର ନୈବେଦ୍ୟ ଆମେ ସମର୍ପଣ କରିବା, କେଉଁ ଦିନ ମାତାଙ୍କୁ କେଉଁ ରଙ୍ଗର ଶାଢ଼ୀ ଆମେ ଅର୍ପଣ କରିବା, ଆଜି ତମାମ କଥା ଆମେ ଆଲୋଚନା କରିବା। ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶ୍ରୀ ଦୁର୍ଗା ସପ୍ତଶତୀ ପୁସ୍ତକରେ ମାତା ଭଗବତୀଙ୍କର ନଅଟି ସ୍ୱରୂପ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଥମಂ ଶୈଳପୁତ୍ରୀଶ୍ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରିଶ୍ଚ ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଉକ୍ତାନି ତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ମାତା ଭଗବତୀଙ୍କର ନଅଟି ସ୍ୱରୂପ ରହିଲା। ନଅଟି ସ୍ୱରୂପକୁ 9 ଦିନରେ ଆମେ ପୂଜା କରୁ। ପ୍ରଥମಂ ଶୈଳପୁତ୍ରୀ ଚ, ପ୍ରଥମ ଦିନରେ ମାତା ଭଗବତୀଙ୍କୁ ଶୈଳପୁତ୍ରୀ ସ୍ୱରୂପରେ ପୂଜା କରାଯାଏ। ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତୃତୀୟ ଦିନ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନ କୁଷ୍ମାଣ୍ଡା, ପଞ୍ଚମ ଦିନ ସ୍କନ୍ଦମାତା, ଷଷ୍ଠ ଦିନରେ କାତ୍ୟାୟନୀ, ସପ୍ତମ ଦିନରେ କାଳରାତ୍ରି, ଅଷ୍ଟମ ଦିନରେ ମହାଗୌରୀ ଏବଂ ନବମ ଦିନରେ ମାତା ଭଗବତୀଙ୍କୁ ସିଦ୍ଧିଦାତ୍ରୀ ସ୍ୱରୂପରେ ପୂଜା କରାଯାଏ। ପ୍ରଥମ ସ୍ୱରୂପର ନାମ ରହିଲା ଶୈଳପୁତ୍ରୀ। ନବରାତ୍ରର ପ୍ରଥମ ଦିନରେ ମାତା ଭଗବତୀ ଦୁର୍ଗାଙ୍କର ଶୈଳପୁତ୍ରୀ ସ୍ୱରୂପକୁ ପୂଜା କରାଯାଏ। ଆପଣ ଯଦି ନବରାତ୍ର ବ୍ରତ ରଖୁଥାନ୍ତି, ନବରାତ୍ର ପୂଜା କରୁଥାନ୍ତି, ତାହେଲେ ମନେ ରଖନ୍ତୁ, ପ୍ରଥମ ଦିନ ମାତା ଶୈଳପୁତ୍ରୀଙ୍କର ଯେତେବେଳେ ଆମେ ପୂଜା କରିବା, କେଉଁ ମନ୍ତ୍ର, କେଉଁ ସ୍ତୋତ୍ର ଆମକୁ ଜପ କରିବାକୁ ହବ, ମନେ ରଖନ୍ତୁ। ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧ କୃତଶେଖରମ୍ ବୃଷାରୁଢାଂ ଶୂଳଧରମ୍ ଶୈଳପୁତ୍ରୀಂ ଯଶସ୍ୱିନୀ। ଆପଣ ଏଇ ମନ୍ତ୍ରକୁ ପ୍ରଥମ ଦିନ ମାତା ଶୈଳପୁତ୍ରୀଙ୍କୁ ଯେତେବେଳେ ଆପଣ ପୂଜା କରିବେ, ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାକୁ ପଡିବ। ପ୍ରଥମ ଦିନ ମାତା ଶୈଳପୁତ୍ରୀଙ୍କୁ ଆପଣ ଗାଢ଼ ନୀଳ ରଙ୍ଗର ଶାଢ଼ୀ ଆପଣ ଅର୍ପଣ କରିବା ଉଚିତ। ପ୍ରଥମ ଦିନ ମାତା ଭଗବତୀଙ୍କୁ ଶୁଦ୍ଧ ଘିଅରେ ତିଆରି ନୈବେଦ୍ୟ ଆପଣ ଅର୍ପଣ କରନ୍ତୁ। ଏବେ ଆସିବା ଦ୍ୱିତୀୟ ଦିନ ପୂଜା ବିଧି ଜାଣିବା। ଦ୍ୱିତୀୟ ଦିନ ମାତା ଭଗବତୀଙ୍କର ବ୍ରହ୍ମଚାରିଣୀ ସ୍ୱରୂପକୁ ପୂଜା କରାଯାଏ। ଦ୍ୱିତୀୟ ଦିନ ଯେତେବେଳେ ଆପଣ ବ୍ରହ୍ମଚାରିଣୀଙ୍କୁ ପୂଜା କରିବେ, ମନ୍ତ୍ର ମନେ ରଖନ୍ତୁ। ଦଧାନା କରପଦ୍ମାଭ୍ୟାମ ଅକ୍ଷମାଳା କମଣ୍ଡଳୁ ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣୀ ଅନୁତ୍ତମା। ଆପଣ ଏଇ ମନ୍ତ୍ରକୁ ଦ୍ୱିତୀୟ ଦିନ ଆପଣ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ନିଶ୍ଚିତ ଭାବରେ ହେବ। ଯେକୌଣସି ମନୋବାଞ୍ଛା ନେଇ ଆପଣ ପୂଜା କରୁଥିବେ, ଆପଣଙ୍କର ସେ ମନୋବାଞ୍ଛା ନିଶ୍ଚିତ ପୂରଣ ହେଇପାରିବ। ଦ୍ୱିତୀୟ ଦିନ ମାତା ଭଗବତୀଙ୍କୁ ପୀତ ବସ୍ତ୍ର ବା ହଳଦୀ ରଙ୍ଗର ଶାଢ଼ୀ ଆପଣ ଅର୍ପଣ କରନ୍ତୁ ଏବଂ ନୈବେଦ୍ୟ ସ୍ୱରୂପ ପଞ୍ଚାମୃତ ନିଶ୍ଚିତ ଦ୍ୱିତୀୟ ଦିନ ମାତା ଭଗବତୀଙ୍କୁ ଆପଣ ଲାଗି କରାନ୍ତୁ। ଏବେ ଜାଣିବା ତୃତୀୟ ଦିନର ବିଶେଷତ୍ୱ କଣ ରହିଛି। ତୃତୀୟ ଦିନ ମାତା ଭଗବତୀଙ୍କୁ ଚନ୍ଦ୍ରଘଣ୍ଟା ସ୍ୱରୂପରେ ପୂଜା କରାଯାଏ। ମନେ ରଖନ୍ତୁ ମନ୍ତ୍ର: ପିଣ୍ଡଜ ପ୍ରବରାରୁଢା ଚଣ୍ଡକୋପାସ୍ତ୍ରକୈର୍ଯୁତା ପ୍ରସାଦମ ତନୁତେ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଏଇ ମନ୍ତ୍ରକୁ ଆପଣ ତୃତୀୟ ଦିନ ଜପ କରିବେ। ତୃତୀୟ ଦିନ ମାତା ଭଗବତୀ ଚନ୍ଦ୍ରଘଣ୍ଟାକୁ ହରିତ ବର୍ଣ୍ଣର ଶାଢ଼ୀ ଅର୍ଥାତ୍ ସବୁଜ ରଙ୍ଗର ଶାଢ଼ୀ ଆପଣ ଲାଗି କରିବା ଉଚିତ। ନୈବେଦ୍ୟ ସ୍ୱରୂପ କ୍ଷୀର ତଥା କ୍ଷୀରରେ ନିର୍ମିତ ନୈବେଦ୍ୟ ମାତାଙ୍କୁ ଅର୍ପଣ କରିବେ, ଆପଣଙ୍କର କଲ୍ୟାଣ ହେବ। ଚତୁର୍ଥ ଦିନ ମାତା ଭଗବତୀଙ୍କୁ କୁଷ୍ମାଣ୍ଡା ସ୍ୱରୂପରେ ପୂଜା କରାଯାଏ। କୁଷ୍ମାଣ୍ଡାଙ୍କର ସ୍ତୋତ୍ର ମନ୍ତ୍ର ମନେ ରଖନ୍ତୁ। ସୁରା ସମ୍ପୂର୍ଣ୍ଣ କଳଶಂ ରୁଧିରାପ୍ଲୁତମେବ ଚ ଦଧାନା ହସ୍ତପଦ୍ମାଭ୍ୟାಂ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ଏହି ମନ୍ତ୍ରକୁ ଆପଣ ଚତୁର୍ଥ ଦିନ ଜପ କରିବେ। ଚତୁର୍ଥ ଦିନ ମାତା ଭଗବତୀ କୁଷ୍ମାଣ୍ଡକୁ ରୂପେଲି ରଙ୍ଗର ଶାଢ଼ୀ ବା ସିଲଭର କଲରର ଶାଢ଼ୀ ଆପଣ ଲାଗି କରନ୍ତୁ ଏବଂ ନୈବେଦ୍ୟ ସ୍ୱରୂପ ବିଶେଷ ଭାବରେ ମାତାଙ୍କୁ ମାଲପୁଆ ଲାଗି କରନ୍ତୁ, ବହୁତ କଲ୍ୟାଣ ହେବ। ପଞ୍ଚମ ଦିନ ମାତା ଭଗବତୀଙ୍କର ସ୍କନ୍ଦ ମାତା ସ୍ୱରୂପକୁ ପୂଜା କରାଯାଏ। ସ୍କନ୍ଦ ମାତାଙ୍କର ମନ୍ତ୍ର ମନେ ରଖନ୍ତୁ। ସିଂହାସନ ଗତେ ନିତ୍ୟମ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦ ମାତା ଯଶସ୍ୱିନୀ। ଏହି ପଞ୍ଚମ ଦିନ ମାତା ଭଗବତୀଙ୍କୁ ନାରଙ୍ଗୀ ରଙ୍ଗର ଶାଢ଼ୀ ଆପଣ ଅର୍ପଣ କରନ୍ତୁ। ନୈବେଦ୍ୟ ସ୍ୱରୂପ ବିଶେଷ ଭାବରେ ମାତାଙ୍କର ଅତି ପ୍ରିୟ କଦଳୀ ପ୍ରସାଦ ଲାଗି କରନ୍ତୁ। ଷଷ୍ଠ ଦିନ ମାତା ଭଗବତୀଙ୍କର କାତ୍ୟାୟନୀ ସ୍ୱରୂପକୁ ପୂଜା କରାଯାଏ। କାତ୍ୟାୟନଙ୍କ ପାଇଁ ସ୍ତୋତ୍ର ମନେ ରଖନ୍ତୁ। ଚନ୍ଦ୍ରହାସୋଜ୍ୱଳକରାಂ ଶାର୍ଦୂଳ ବରବାହନା କାତ୍ୟାୟନୀ ଶୁଭମ ଦଦ୍ୟାତ୍ ଦେବୀ ଦାନବ ଘାତିନୀ। ଏହି ମନ୍ତ୍ରକୁ ଆପଣ ଜପ କରିପାରିବେ ଏବଂ ଷଷ୍ଠ ଦିନ ମାତା କାତ୍ୟାୟନୀଙ୍କୁ ଶ୍ୱେତବର୍ଣ୍ଣର ଶାଢ଼ୀ ଆପଣ ଲାଗି କରିବା ସହିତ ମଧୁ ବା ମହୁକୁ ନୈବେଦ୍ୟ ରୂପରେ ସମର୍ପଣ କରନ୍ତୁ। ଏବେ ଜାଣିବା ସପ୍ତମ ଦିନ କଣ ରହିଛି ବିଶେଷତ୍ୱ। ସପ୍ତମ ଦିନ ମାତା ଭଗବତୀଙ୍କୁ କାଳରାତ୍ରି ରୂପରେ ପୂଜା କରାଯାଏ। ମାତା ଭଗବତୀ କାଳରାତ୍ରିଙ୍କର ମନ୍ତ୍ର ଆପଣ ମନେ ରଖନ୍ତୁ। ଏକ ବେଣୀ ଜପାକର୍ଣ୍ଣ ପୁରା ନଗ୍ନା ଖରାସ୍ଥିତା ଲମ୍ବୋଷ୍ଟି କର୍ଣ୍ଣିକା କର୍ଣ୍ଣି ତଳାଭ୍ୟକ୍ତ ଶରୀରିଣୀ। ଏହି ମନ୍ତ୍ରକୁ ଆପଣ ଜପ କରିବା ସହିତ ମାତା ଭଗବତୀ କାଳରାତ୍ରିଙ୍କୁ ଲାଲ ରଙ୍ଗର ଶାଢ଼ୀ ଆପଣ ଅର୍ପଣ କରନ୍ତୁ ଏବଂ ନୈବେଦ୍ୟ ସ୍ୱରୂପ ଗୁଡ଼ ତଥା ଗୁଡ଼ରୁ ତିଆରି ନୈବେଦ୍ୟ ଲାଗି କରନ୍ତୁ। ଅଷ୍ଟମ ଦିନ ମାତା ଭଗବତୀଙ୍କର ମହାଗୌରୀ ସ୍ୱରୂପକୁ ପୂଜା କରାଯାଏ। ସ୍ତୋତ୍ର ମନେ ରଖନ୍ତୁ, ମନ୍ତ୍ର ମନେ ରଖନ୍ତୁ। ଶ୍ୱେତ ବୃଷେ ସମାରୂଢା ଶ୍ୱେତାମ୍ବର ଧରା ଶୁଚି ମହାଗୌରୀ ଶୁଭମ ଦଦ୍ୟାନ ମହାଦେବୀ ପ୍ରମୋଦଦା। ଏହି ମନ୍ତ୍ରକୁ ଆପଣ ଅଷ୍ଟମ ଦିନରେ ଜପ କରନ୍ତୁ ଏବଂ ମାତାଙ୍କୁ ଆସମାନି ରଙ୍ଗର ବା ଆକାଶିଆ ରଙ୍ଗର ଶାଢ଼ୀ ଆପଣ ଲାଗି କରନ୍ତୁ। ନୈବେଦ୍ୟ ସ୍ୱରୂପ ନଡ଼ିଆ ବା ନଡ଼ିଆରୁ ପ୍ରସ୍ତୁତ ନୈବେଦ୍ୟ ମାଙ୍କର ଅତି ପ୍ରିୟ। ଆପଣ ସେଇ ଅଷ୍ଟମ ଦିନରେ ମାତାଙ୍କୁ ନଡ଼ିଆ ବା ନଡ଼ିଆରୁ ପ୍ରସ୍ତୁତ ନୈବେଦ୍ୟ ସମର୍ପଣ କରନ୍ତୁ, ବହୁତ କଲ୍ୟାଣ ହେବ। ନବମ ଦିନରେ ମାତା ଭଗବତୀଙ୍କୁ ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯାଏ। ସିଦ୍ଧିଦାତ୍ରୀଙ୍କର ସ୍ତୋତ୍ର ମନେ ରଖନ୍ତୁ। ସିଦ୍ଧ ଗନ୍ଧର୍ବ ଯକ୍ଷାଦୈ ରସୁରୈ ରମରୈରପି ସବ୍ୟମାନ ସଦା ଭୂୟାତ୍ ସିଦ୍ଧିଦା ସିଦ୍ଧିଦାୟିନୀ। ମାତା ଭଗବତୀ ସିଦ୍ଧିଦାତ୍ରୀଙ୍କର ଏ ହେଲା ସ୍ତୋତ୍ର। ନବମ ଦିନରେ ମାତା ଭଗବତୀଙ୍କୁ ଗୋଲାପୀ ରଙ୍ଗର ଶାଢ଼ୀ ବା ପିଙ୍କ କଲରର ଶାଢ଼ୀ ଆପଣ ଲାଗି କରନ୍ତୁ। ନୈବେଦ୍ୟ ସ୍ୱରୂପ ହାଲୁଆ, ଚଣା, କ୍ଷୀରି, ପୁରୀ ଆଦି ନୈବେଦ୍ୟ ସମର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ନବରାତ୍ର ପୂଜାର ବିଶେଷତ୍ୱ। ନବରାତ୍ର ପୂଜାରେ ମାତା ଭଗବତୀ ଦୁର୍ଗାଙ୍କର କେଉଁ ନଅଟି ସ୍ୱରୂପକୁ ଆମେ ପୂଜା କରିବା ଏବଂ କେଉଁ ନଅଟି ସ୍ୱରୂପ ପାଇଁ କେଉଁ କେଉଁ ରଙ୍ଗର ଶାଢ଼ୀ ଆମେ ଅର୍ପଣ କରିବା ଏବଂ ମାତାଙ୍କର ଯେଉଁ ନୈବେଦ୍ୟ ପ୍ରିୟ, ଏହି 9 ଦିନରେ ମାତାଙ୍କୁ କେଉଁ ପ୍ରକାର ନୈବେଦ୍ୟ ଆମେ ଅର୍ପଣ କରିବା, ଆଜିର ଟପିକରେ ଆମେ ଜାଣିଲେ। ଆଶା କରିବି ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ, ସମସ୍ତଙ୍କୁ ଜଣେଇବେ। ସମସ୍ତେ ନବରାତ୍ର ବ୍ରତ କରନ୍ତି, କିନ୍ତୁ ଏମିତି କିଛି କଥା ଅଛି ଯାହା ଶାସ୍ତ୍ର ବିଦିତ, ସେମାନଙ୍କୁ ଜଣା ନଥାଏ। ଆମର ଦାୟିତ୍ୱ ହେଲା ସେମାନଙ୍କୁ ଜଣାଇବା। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ପୁଣି କିଛି ଏଇ ନବରାତ୍ର ପୂଜାର ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।